ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ପ୍ରୀତିଶ୍ରୀ। ଦର୍ଶକ ବନ୍ଧୁ, ଏକଛତ୍ରବାଦର ଅନେକ କାହାଣୀ ଆପଣ ପଢ଼ିଥିବେ ଅଥବା ଶୁଣିଥିବେ। ଦୁର୍ବଳଙ୍କ ଉପରେ ଦୌରାତ୍ମ୍ୟର ବିଭତ୍ସ ଦୃଶ୍ୟ ମଧ୍ୟ ଅନେକ ଫିଲ୍ମରେ ଦେଖିଥିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଜଣେ ନିରଙ୍କୁଶ ଶାସକଙ୍କ ସମ୍ବନ୍ଧରେ କହିବାକୁ ଯାଉଛି, ଯିଏକି ଏକଛତ୍ରବାଦର ଦମରେ ଲେଖିଛନ୍ତି ନୃଶଂସତା ଆଉ ବିଭତ୍ସତାର ଜୁଡ଼ୁବୁଡ଼ୁ ଇତିହାସ। ଦର୍ଶକ ବନ୍ଧୁ, ମୁଁ କହୁଛି ଚୀନର ଏକଛତ୍ରବାଦ ଶାସକ ମାଓ ସେ ତୁଙ୍ଗଙ୍କ କଥା। ହଁ, ଚୀନ ଏମିତି ଏକ ଦେଶ ଯାହା ଏକ ରାଷ୍ଟ୍ର ଭାବେ କମ୍ ଆଉ ହାତ ଗଣତି କିଛି ନିଷ୍ଠୁର ଶାସକଙ୍କ ପାଇଁ ଅଧିକ ଚର୍ଚ୍ଚିତ। ସିପିସି ବା କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନାର ଧ୍ୱଜା ତଳେ ଯେଉଁମାନେ ଲେଖିଛନ୍ତି ନିରଙ୍କୁଶ ଶାସନର ନିର୍ମମ ଇତିହାସ, ଏମାନଙ୍କ ଭିତରେ ସବୁଠୁ ଚର୍ଚ୍ଚିତ ଥିଲେ ଏକଛତ୍ରବାଦ ଶାସକ ମାଓ ସେତୁଙ୍ଗ। ସାରା ବିଶ୍ୱରେ ହୁକୁମ ଚଳାଇବାର ଝୁଙ୍କରେ ସେ ସାଜିଥିଲେ ଦୁର୍ଦ୍ଦାନ୍ତ ଶାସକ। ସେ ଯେତେବେଳେ କ୍ଷମତାକୁ ଆସିଥିଲେ, ତାଙ୍କର ପ୍ରଥମ ନଜର ପଡ଼ିଥିଲା ଚାଷ ଜମି ଉପରେ। ଫସଲ ଓ ଫ୍ୟାକ୍ଟ୍ରି ବଳରେ ବିକାଶର ରେସ୍ରେ ବ୍ରିଟେନକୁ ଟପିବା ଥିଲା ମାଓଙ୍କ ଲକ୍ଷ୍ୟ। ଆଉ ଏହି ଲକ୍ଷ୍ୟ ପୂରଣ କରିବାକୁ ମାଓ ସାଜିଥିଲେ ଜଣେ ଦୁର୍ଦ୍ଦାନ୍ତ ଶାସକ, ଯିଏ ନା ଲହୁ ଦେଖୁଥିଲେ ନା ଲୁହ, ନା ଲୋକଙ୍କ ଭୋକ ବୁଝୁଥିଲେ ନା ଭୟ। 1949 ଅକ୍ଟୋବର 1ରେ ଚୀନର ସ୍ୱାଧୀନତା ଘୋଷଣା କରିବା ସହିତ ନିଜକୁ ଦେଶର ସର୍ବୋଚ୍ଚ ନେତା ଘୋଷଣା କରିଥିଲେ ମାଓ। କ୍ଷମତାକୁ ଆସିବା ପରେ ମାଓ ଜମି ସଂସ୍କାର ନୀତି ଲାଗୁ କଲେ, ଯାହା ବଳରେ ଜଣକଠୁ ଜମି ଛଡ଼ାଇ ନେଇ ଅନ୍ୟ ଜଣକୁ ଦେଇ ଦିଆଯାଉଥିଲା। ସାଧାରଣ ଚୀନବାସୀ ଭାବୁଥିଲେ ଯେ ଏହି ନୀତି ଦ୍ୱାରା ସବୁ ବର୍ଗର ଲୋକଙ୍କୁ ଜମି ମିଳୁଛି, ମାତ୍ର ଜମି ମାଲିକ ଆଉ ଧନୀ କୃଷକଙ୍କୁ ପିଟି ପିଟି ହତ୍ୟା କରୁଥିଲା ଚୀନ ସରକାର। ସବୁ ଜାଣି ମଧ୍ୟ ମାଓଙ୍କ ଏହି ନୃଶଂସ ନୀତି ବିରୋଧରେ କେହି ସ୍ୱର ଉଠାଇ ପାରୁନଥିଲେ। ମାଓଙ୍କ ଜମି ସଂସ୍କାର ନୀତି 1951 ପର୍ଯ୍ୟନ୍ତ ଚାଲିଥିଲା। ନିଷ୍କ୍ରିୟ ହେଉ ହେଉ ଏହା ନେଇସାରିଥିଲା ପାଖାପାଖି 1 ଲକ୍ଷ ଲୋକଙ୍କ ଜୀବନ। 1958ରେ ମାଓ ଆଉ ଏକ ନୀତି ଆଣିଥିଲେ, ଯାହାର ନାଁ ଥିଲା ଗ୍ରେଟ୍ ଲିପ୍ ଫରୱାର୍ଡ। ଏହି ନୀତିରେ ମାଓଙ୍କ ଆକାଂକ୍ଷା ବି ଥିଲା ଆଉ ଅନ୍ଧବିଶ୍ୱାସ ମଧ୍ୟ ଥିଲା। ଦେଶର ସବୁ ଚାଷ ଜମି ସରକାରଙ୍କ ଅଧୀନକୁ ଚାଲିଯାଇଥିଲା। ନିଜ ଦେଶରେ ଶ୍ରମିକ ପାଲଟି ଯାଇଥିଲେ ଚୀନବାସୀ। ଚାଷ ଜମିରେ ଲୋକେ ହାଡ଼ଭଙ୍ଗା ପରିଶ୍ରମ ତ କରୁଥିଲେ, କିନ୍ତୁ ଉତ୍ପାଦିତ ଫସଲ ଉପରେ ସେମାନଙ୍କର କୌଣସି ଅଧିକାର ରହୁନଥିଲା। ଫସଲ ଅମଳକୁ ନେଇ ଲୋକଙ୍କୁ ଟାର୍ଗେଟ ଦିଆଯାଉଥିଲା। ଟାର୍ଗେଟ ପୂରଣ କରିବା ପରେ ହିଁ ଖାଇବାକୁ ମିଳିବ ବୋଲି ମାଓ ରୋକଠୋକ ଶୁଣାଇ ଦେଇଥିଲେ। ଲୋକଙ୍କ ଭିତରେ ହାହାକାର ସୃଷ୍ଟି ହୋଇଥିଲା। ଦିନକୁ ଦୁଇଓଳି ଖାଇବା ଯୋଗାଡ଼ କରିବା ଲାଗି ପୁରୁଷ, ମହିଳା, ପିଲା, ବୃଦ୍ଧ ସମସ୍ତେ ଦିନ ରାତି ଖଟୁଥିଲେ। ଯିଏ ଦୁର୍ବଳ ପଡ଼ୁଥିଲା, ତା ଉପରେ ବର୍ଷୁଥିଲା ମାଓଙ୍କ ଆକ୍ରୋଶ। ମାଓଙ୍କ ଏ ଆକ୍ରୋଶ ଫସଲ ଖାଇଯାଉଥିବା ପକ୍ଷୀଙ୍କ ଉପରେ ମଧ୍ୟ କିଛି କମ୍ ନଥିଲା। ଘର ଚଟିଆଙ୍କୁ ଖୋଜି ଖୋଜି ମାରିବାକୁ ନିର୍ଦ୍ଦେଶ ଦେଇଥିଲେ ମାଓ। ଯିଏ ଯେତେ ପକ୍ଷୀ ମାରୁଥିଲା, ତାକୁ ସେତେ ପୁରସ୍କାର ମିଳୁଥିଲା। ଏହି ଅନ୍ଧବିଶ୍ୱାସ ଚୀନରେ ଆଣିଥିଲା ଭୟଙ୍କର ଦୁର୍ଭିକ୍ଷ। ମାଓଙ୍କ ଭବିଷ୍ୟତବାଣୀକୁ ପୂରଣ କରିବାକୁ ପାର୍ଟି କର୍ମକର୍ତ୍ତାମାନେ ଦେଶର ଅନ୍ନଭଣ୍ଡାରରେ ତାଲା ପକାଇ ଦେଇଥିଲେ। ମାଓଙ୍କ ଦଳର ଏହି ଅମାନବୀୟ ଅଭିଯାନ କାରଣରୁ 3ରୁ 4 କୋଟି ଚୀନବାସୀଙ୍କ ଜୀବନ ଚାଲିଯାଇଥିଲା। ଫସଲ ରପ୍ତାନୀ କରି ଚୀନକୁ ଲାଭବାନ କରିବାର ସ୍ୱପ୍ନ ଦେଖୁଥିଲେ ମାଓ, କିନ୍ତୁ ମାତ୍ର 3 ବର୍ଷ ଭିତରେ ଫେଲ୍ ମାରିଥିଲା ମାଓଙ୍କର ଏ ଯୋଜନା। ସେପଟେ ବିରୋଧୀଙ୍କ ଚକ୍ରାନ୍ତରୁ ସୁରକ୍ଷା ଲାଗି ମାଓ ଆପଣାଇଥିଲେ ମୂଳୁ ମାଇଲେ ଜୀବସରି ନୀତି, ଅର୍ଥାତ୍ ବିରୋଧୀଙ୍କୁ ଖୋଜି ଖୋଜି ହତ୍ୟା କରିବାକୁ ନିର୍ଦ୍ଦେଶ ଦେଇଥିଲେ ମାଓ। ଯାହାପରେ 70 ଲକ୍ଷ ମାଓ ବିରୋଧୀଙ୍କ ରକ୍ତରେ ଭିଜିଥିଲା ଚୀନ ମାଟି। ମାଓ ଯେମିତି ଅଜବ ବିଚାରଧାରାର ଥିଲେ, ତାଙ୍କ ମିଜାଜ ମଧ୍ୟ ସେତିକି ରଙ୍ଗୀନ ଥିଲା। ସେ ଯୁଆଡ଼େ ଯାଉଥିଲେ, ନିଜ ସହିତ ସୁନ୍ଦରୀ ଯୁବତୀମାନଙ୍କୁ ନେଇ ଯାଉଥିଲେ। ମାଓ ସେମାନଙ୍କ ସହିତ ନୃତ୍ୟ ମଧ୍ୟ କରୁଥିଲେ। କୁହାଯାଏ, ନୃତ୍ୟ ସରିବା ବେଳକୁ ଯେଉଁ ଯୁବତୀ ମାଓଙ୍କୁ ପସନ୍ଦ ଆସିଯାଉଥିଲା, ସେ ତାଙ୍କ ରଙ୍ଗୀନ ରାତିର ସଙ୍ଗୀନ ପାଲଟୁଥିଲା। ସାରା ଦେଶରେ ସୃଷ୍ଟି ହୋଇଥିଲା ମାଓଙ୍କ ନାମର ଆତଙ୍କ। ସେ ଦିନ ଥିଲା 1976 ସେପ୍ଟେମ୍ବର 9, ଯେବେ ରେଡ଼ିଓରେ ଚୀନ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା ମାଓଙ୍କ ମୃତ୍ୟୁ ଖବର। ଏକାଧିକ ରୋଗରେ ଆକ୍ରାନ୍ତ ହୋଇ ବିଶ୍ୱରୁ ବିଦାୟ ନେଇଥିଲେ ଚୀନର ଶକ୍ତିଶାଳୀ ନେତା ମାଓ ସେତୁଙ୍ଗ। ଶେଷ ହୋଇଥିଲା ଚୀନରେ ବର୍ବରତାର ଏକ ଯୁଗ।
ଦର୍ଶକ ବନ୍ଧୁ, ଆଶା ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିଥିବ। ଆମ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏହି ଭିଡ଼ିଓ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାନ୍ତୁ। ଖବର ଅପଡେଟ୍ ନେଇ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ।